ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ, ଆଜି ଦିନମାନ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରାଇବି। ଆଜି ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ, ଆଉ ଯେହେତୁ ଆଜି ଅରୁଆ ହେବ, ଆଉ କାଙ୍କଡ଼ ନେଇ ଆସିଛେନି। ଆଜି ଅରୁଆ ଭାତ, ଡାଲମା, କାଙ୍କଡ଼ ଆଳୁ ଭଜା, କାକୁଡ଼ି ସାଲଟ, ପାମ୍ପଡ଼ ଦୁଇଟା ଛାଣିଦେବି। ଆଜି ହେଇଯିବ ଅରୁଆ ବାଡ଼ିଆ, ଅରୁଆ ଡାଲମା ବାଡ଼ିଆ ହେବ। ଆଉ ଚାଲନ୍ତୁ, ଆଜି ଦିନମାନ ସବୁ କ'ଣ କରିବି ଆପଣଙ୍କ ସହିତ ସେୟାର କରାଇବି। ଆଉ ଜଣେ ଆମ ତଳ ରୁମ୍ରେ ଜଣେ ମେମ୍ବର ରହୁଛନ୍ତି, ସେ ତାର ଆଜି ଜଣେ ଗୋଟେ ନଈରୁ ମାଛ ଧରା ହେଉଥିଲା, ସେ ମାଛ ଆଜି କିଣିକି ନେଇକି ଆସିଛି। ସେ କି ମାଛ ବି ମୁଁ ଜାଣିନି। ଆଉ ଚାଲନ୍ତୁ, ସେ ମାଛ ଏବେ କାଟିବ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଦେଖେଇବି ସେ କି ମାଛ, କେଡ଼େ ବଡ଼ ମାଛ ବି ଧରିକି ଆଣିଛି ନଈରୁ। ଚାଲନ୍ତୁ ଦେଖାଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବିନି। ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ପବନ ମାନେ ବାଡ଼ଉଛି, ମାନେ କେତେ ଜୋର ପବନ ବାଡ଼ଉଛି, ନଈକୂଳିଆ ପବନ ବାଡ଼ଉଛି। ପବନ ବାଡ଼େଇଲେ ବି ଖରା ତାତି ପବନ ଆସୁଛି, ଆଉ ପୁରା ଘୋ ଘୋ ଖାଲି ଶବ୍ଦ ଶୁଭୁଛି ପବନ। ଚାରିଆଡ଼େ ଖାଲି ଗଛ ହେଲେ କ'ଣ ହେଲା, କିନ୍ତୁ ଖରା ତାତି ପବନ ପୁରା ଆସୁଛି। ଆମ ନଈ ସେପଟେ କୁଆଖାଇ ନଦୀ, ପୁରା ନଦୀ ପାଖରେ ଆମେ ରହିଛୁ। ଆଉ ଆଜି ପୁଅ ଦୁଇଟା ଆମ୍ବ କେଉଁଠୁ ଆଣିଛି, କହିଲା ମୋତେ ଆଚାର କରିବା ପାଇଁକି, କହିଲା ମାମା ଆଚାର କରିଦେବ। ଆଉ ଚାଲନ୍ତୁ, ଆଜି ଆମ୍ବ ରୋଷେଇ ସାରିଲେ ତାକୁ କାଟି କୁଟିକି ଆଜି ଦୁଇଟା ଆଚାର କରିଦେବି। ମିଠା ଆଚାର କରିବି, କାହିଁକିନା ଖଟା ଆମ୍ବ କେହି ଖାଆନ୍ତିନି, ତେଣୁକରି ମିଠା ଆଚାର କରିବି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବାଏ। ହାଏ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି, ପୁଅ ଆଣିଥିଲା ଆମ୍ବ ଗଛରୁ, କାହା ଗଛରୁ ଆମ୍ବ ଆଣିଥିଲା, ତାକୁ ମୁଁ ଯାଉଛି ଆଜି ମୋତେ କହିଲା ଆମ୍ବ ଆଚାର କରିବା ପାଇଁକି। ଆଉ ଆମ୍ବ ଆଚାର ଦେଖ, ମୁଁ କାଟି କୁଟି ଦେଇଛି ଆମ୍ବକୁ, କାଟି ଦେଇକି ଖରାରେ ଶୁଖେଇ ଦେଇଛି। ଚାଲନ୍ତୁ ଦେଖିବା। ପୁରା ଖରା ଯେ କାହିଁରେ କ'ଣ, କାଁସିଆ ଖରା ପୁରା ହେଉଛି। ଆଉ ଏଇଠି କାଟି ଦେଇଛି ଆମ୍ବକୁ, ଏଇ ହଳଦୀ ଲୁଣ ଗୋଳେଇ ଦେଇଛି। ଗୋଟେ ଦିନ ଖରାରେ ଶୁଖିଲା ପରେ ତାପରେ ସବୁ ମସଲା ମସଲି ପଡ଼ିକି ଆମ୍ବ ଆଚାର ହେବ। ତାର ବହୁତ ମନ ଅଛି, ସକାଳୁ ଆସିକି କହୁଛି ମାମା ଆମ୍ବ ଆଚାର, ମୁଁ ଆମ୍ବ ଆଣିଛି, ଆମ୍ବ କାଟିକି ଆଚାର କର। କାଟି ଦେଇଛି, ଖରାରେ ରଖିଦେଇଛି, ଆମ୍ବ ଆଚାର କରିବା। ଆଉ ଖରା ଯେ କାହିଁରେ କ'ଣ ପୁରା। କେଡ଼େ ବଡ଼ ମାଛ ଧରା ହେଇକି ଆଇଛି ଦେଖ। ସେ କାଟି ସାରିଲେ ଅଧା, ମୁଁ ପଛରେ ପଛରେ ଆସିଲି।
ଫଟୋ ତା କତିରେ ଅଛି ମୋ ମୋବାଇଲ।
ତା ମୁଣ୍ଡଟା ଦେଖିଲୁ କେଡ଼େ ବଡ଼ଟା, ତା ମୁଣ୍ଡ ଦେଖନ୍ତୁ କେଡ଼େ ବଡ଼ ମୁଣ୍ଡ। ଏଇଟା କି ମାଛ?
କଣ୍ଟିଆ, କଣ୍ଟିଆ।
ଇଏ ବଡ଼ କଣ୍ଟିଆ। ଇଏ ଗୁନୁ କ'ଣ ଏବେ ଇଏ?
ବଡ଼ କଣ୍ଟିଆ।
ବଡ଼ କଣ୍ଟିଆ। ତୁ ପଳେଇ ଆସିଛୁ ଦେଖିବା ପାଇଁ କି?
ହଁ।
ଏ ମ୍ୟାଡ଼ାମ୍ ଆମର ବସିକି କାଟୁଛନ୍ତି ଏଇଠି। ସେ କ'ଣ ବାହାରିଲା ସୂତା ଗୁଡ଼ା ନା?
ସୂତା ଦିଟା ହେଲା।
ଓହୋ, ମାଛ ଗୋଟେ ଯୋଡ଼ିଦେଲେ, ଯୋଡ଼ିଦେଲେ ଟିକେ।
ଫଟୋ ମୋବାଇଲ ନେଇଯାଉନା, ମେଞ୍ଚେ ଅଛି।
ମାଛ।
କଟା ତ ସଇଲାଣି, ଆଇଲା।
ଆରେ ନାଇଁ ରେ, ମୁଁ ଗୁନୁ କ'ଣ ଏବେ ଖାଇବା ମାଛ? କିଏ ଖାଇବ? ମେ ତମେ? ହଉ, ମେ ତମେ ଆମେ ଖାଇବା। ହଉ, କେତେ କହିଲା ମେ ତମେ, ମାନେ ଅଧେ ଇଂଲିଶ ଅଧେ ହିନ୍ଦୀ ନା କ'ଣ ଗୁନୁ?
ଚଲେଇଲାଣି ଇଂଲିଶ ହିନ୍ଦୀ ଆଉ।
ଅଧେ ଇଂଲିଶ ଅଧେ ହିନ୍ଦୀ। ହଉ, କହେ you.
Who are you ନା?
ଆମର ଏଇ ନଈରୁ ମାଛ ଧରା ହେଇଛି। ଏଇ ମାଛ ଏଠି ଆମର ପାଖରେ ପୁରା ନଈଟା।
ମାଛ କଟା ହେଉଛି, ମାଛର କେଉଁ ରକମ ଆଇଡ଼ିଆର କଟା ହେଉଛି ତା ବି ଟିକେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ କେଉଁ ଜାଗାରେ ରହୁଛି କି ମାଛ। ସମସ୍ତେ ବି ଆମେ ଏଠି ଭାରି ଖୁସିରେ ଅଛୁ ମାଛଟା ଦେଖିକି। ପାଣିରେ ବି ଥିଲେ ଆହୁରି ଖୁସି ହେଇଥାନ୍ତୁ।
ମାଛଟାକୁ କାଟି ଦେଇକି ତମେ ପୁରା ଖାଇଦେବ ଏଇନା। ସେ ମାଛଟା କେତେ ମନ ଦୁଃଖ କରୁଥିବ ପୁରା।
ପାଣିରେ
ତମେ ପାଣିରେ ଥିଲେ ଏଇନା ବୁଲିଥାନ୍ତି, ଏଇଠି ଆଣି ମୋ ପେଟରେ ପଶିବ ସବୁ। ତା କାଟୁଛି ଅଧ ଅଧ, କାଟି ହଉନି କି ଭଲସେ? ତା ମୁଣ୍ଡଟା କେତେ ବଡ଼ ଦେଖ ତା ମୁଣ୍ଡ। ଆଉ ଗୋଟେ ପିଲା ଚିଙ୍କିକି ଚିହ୍ନିଥିବେ, ଦେଖନ୍ତୁ ସେ ବହୁତ ଆଜି ପୁରା କାମରେ କ'ଣ ଲାଗିଯାଇଛି, ମୁଁ କିଛି ଜାଣିପାରୁନି, ବହୁତ କାମରେ ଲାଗିଯାଇଛି। ହଁ, ଯା, ଗୁଡ୍ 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 ଗାର୍ଲ। ପୁରା ମୁଁ ଛାତ ଉପରେ ଆସିଥିଲି ଆମ୍ବ ଆଚାର ଶୁଖେଇବା ପାଇଁକି, ଦେଖିଲି ଗୋଟେ ପିଲାଟା ତାଙ୍କ ଛାତ ଉପରେ ଗଛ ଲଗାଉଛି। ହଁ, ଚାଲନ୍ତୁ ପାଖକୁ ଟିକେ ଯିବା, ତାଙ୍କ ପାଖକୁ ଟିକେ ଦେଖିବା। ପିଲାଟା ଏତେ ଦିନ ଏତେ କାମ କରୁଛି ମାନେ ବହୁତ। ମୋର ବାଟ ଅଛି, ସର୍ଟକଟିଆ ବାଟ, ମୁଁ ଏଇନା 2 ମିନିଟ୍ରେ ପହଞ୍ଚିବି। ଆଉ ପାଖକୁ ଆମେ ଯାଉଛୁ, କେମିତି କ'ଣ ଗଛ ଲଗାଉଛ ଦେଖିବା। ଏବେ ମୁଁ ଆସି ପହଞ୍ଚିଗଲି ଆମ ବାଲକୁନି ଉପରେ। ଆମ ବାଲକୁନି ପାଖରେ ମୁଁ ଡେଇଁକି ଆଜବେଷ୍ଟ ଗୋଟେ ସେପଟକୁ ଯିବି। ଏ ଦେଖନ୍ତୁ, ସେ ପିଲାଟା ଆମର ସେଇଠି ବଇଛି। ଆମ ବାଲକୁନି ବି ତାଙ୍କ ଛାତ ପୁରା ଲାଗିଯାଇଛି। ଆଉ ମୁଁ ଏଇ ବାଟେ ଏଇନା ଡେଇଁକି ସେପଟକୁ ଯିବି। ଆଉ ଏବେ ମୁଁ ପଳେଇ ଆଇଲି ଆମ ଆଜବେଷ୍ଟ ଉପରକୁ। ଏଇ ପିଲାଟା ଆମର ସେଇଠି ବଇଛି।
ଦେଖିବା ଯିବା ସେପଟକୁ। ଆଉ
ଏଇ ଦେଖିପାରୁଥିବେ, ଆଣ୍ଟି ଆସିଲେ ସର୍ଟକଟ୍ ହାଇୱେରେ। ଏଠି କଣ ହଲଚଲ ହେଲାଣି। ଯଦି ଟିକେ ଏପଟ ସେପଟ, ଆଣ୍ଟି ତଳେ, ସେ ତଳେ ବି ଗୋଟେ ଭଙ୍ଗା ରୋଷେଇ, ଯାହା ଭିତରେ ସାପ ବୁଲୁଛି।
ମେଡିକାଲ ପଡ଼ିଆ।
ହାଇଟେକ୍ ତ ପାଖରେ।
ହଁ, ମୁଁ ଆସିଗଲି ଏପଟକୁ ପୁରା।
ନିଅ ଦେଖ। ମୁଁ ତ ଜାଣିଛି, ଯୋଉ ସବୁ ବାଲି, ଯୋଉ ମାଟିରା ଥିଲା ସବୁ ଆଗରୁ।
ମାଗୁଆ ମାଟି ସବୁ ଥିଲା ନା, ସେଟା ଅସନା ହେଇଗଲାଣି। ଆଉ ସେ କେତେ ବର୍ଷର ଥିଲା, ମୁଁ ତ ଦେଖି ଯାଉଛି କେତେ ବର୍ଷ, ମାନେ 8-10 ବର୍ଷ ହେଲା ସେ ମାଟି ଦେଖି ଯାଉଛି ରହିଲା ଦିନଠାରୁ ତାକୁ।
ବାଲି ବି ଥିଲା ଯୋଉ ବସ୍ତାରେ ନେଇ ଆଇଲି, ଆଉ ତାକୁ ଟିକେ
ନା, ଝିଅ ମୁଣ୍ଡକୁ କେତେବେଳେ ଢୁକିଛି ଆଉ ନା କ'ଣ?
ହଁ, କିଛି ଠିକ ଠିକଣା ହେଲେ ତ ମିଶେଇକି ପୋତିଦେବି।
ମୁଣ୍ଡକୁ ଭଗବାନ ଦେଇଛନ୍ତି ଏତେ ବୁଦ୍ଧି।
ହଁ, ଯାହା ଯେତେବେଳେ ଦେଲେ ଆଉ ଯେତିକି।
ସେ ବାଲିକି କ'ଣ ଘଷୁଛୁ ସେମିତି? ମାଟି ବାଲି ଘଷୁଛୁ?
ହଁ, ଘଷିଲି ତ ଘଷିଲି।
ହଁ।
ତାପରେ କ'ଣ ହବ, ଆଣ୍ଟି ତ ଆଇଲେ ଆଗକୁ କହିବ। ମୁଁ କିଛି ଜାଣିନି, ସତ କଥା, ମୁଁ କିଛି ଜାଣିନି।
ହଁ, ତୁ କର କର, ହବ ନା ଆଉ, କରୁ କରୁ କରିବୁ ନା ଆଉ, ଗଛର ଯତ୍ନ ନେବୁ ନା ଆଉ। କାରଣ ତା ବାପା ଗଛ ଲଗାନ୍ତି ଆଉ ସିଏ ଝିଅ ଏବେ ଟିକେ ମାତିଛି କାହିଁକି।
ଆଉ ଟିକେ କଲେଜ ଜାଣିଥିବେ, କିଛି କାମ ନାହିଁ।
+2 ଏକ୍ଜାମ୍ ଫାଷ୍ଟ ଆଜି ବୋଧେ ଦେଇଛୁ ଓଡ଼ିଆ?
ହଁ, ଆଜି।
କେମିତି କ'ଣ ହେଇଛି, ଭଲ?
ଭଲ ହେଇଛି, ମାନେ ବେଶୀ ଖରାପ ହେଇନି କି ବେଶୀ ଭଲ ବି ହେଇନି।
ହଉ।
କାରଣ ଟାଇମ୍ ହେଲାନି, ମେନ୍ ହେଲା ଟାଇମ୍ ହେଲାନି।
ଏକ୍ଜାମ୍ ଭଲ ହେଇଛି ତାହେଲେ ତ?
ହଁ, ଭଲ ହେଇଛି।
Good.
ଯେତିକି ମାର୍କ ଦରକାର ସେତିକି ହେଇଯିବ, କିନ୍ତୁ ଖାଲି ଟାଇମ୍ଟା ଅଧିକ।
ଆଉ କାଲି ଅଛି ଏକ୍ଜାମ୍?
ନା, କାଲି ଛୁଟି ଅଛି। ସେଇ ଯୋଗୁଁ ତ ଏଠି ବସିକି ଏଇ କାର୍ଯ୍ୟକ୍ରମ ଚାଲିଛି।
ତାର +2 ଫାଷ୍ଟ ଇୟର ଏକ୍ଜାମ୍ ତାର ଚାଲିଛି ଏବେ।
ଫାଷ୍ଟ ଇୟର ବି ଏକ୍ଜାମ୍ ଚାଲିଛି। ଆପଣମାନେ କୁହନ୍ତୁ, କ'ଣ ଏଇଟା ଠିକ୍ ନା ଭୁଲ? ପିଲାଙ୍କୁ ପ୍ରମୋଟ ନ କରି ଗୋଟେ ଏକ୍ଜାମ୍ କରୁଛନ୍ତି, ପୁଣି ତିନି ତିନିଟା exam, first internal, second internal, ଆଉ ଗୋଟେ ହେଲା ଆନୁଆଲ୍।
ଏଇଟା ବା ତୋର ଫାଇନ୍, ଏଇଟା ଇଏ ତ?
ଏଇଟା ଫାଇନାଲ୍ ଚାଲିଛି।
ହୁଁ ହୁଁ ହୁଁ
ଫାଷ୍ଟ ଇୟର, ତାପରେ ପୁଣି ସେକେଣ୍ଡ ଇୟରରେ କେଜାଣି କ'ଣ ହବ। ଆଚ୍ଛା, ବୁଲେଇଛ। ଆଉ ଏଗୁଡ଼ା ଦେଖିପାରୁଥିବେ, ଇଏ ସବୁ ଗତ 10 ବର୍ଷର ଚେର ଗଛ, ଗଛର ଚେର ସରି, ତାକୁ ଏଇଥିରୁ ସବୁ ଅଲଗା କରିଦେଇଛି।
ସେଇ ବାଲ୍ଟିରୁ, ବାଲ୍ଟିରେ ବି ଚେର ଲାଗିଯାଇଛି।
ଲାଗିଛି, କିନ୍ତୁ ମୁଁ ସଫା କରିଦେଇଛି। ଆଉ ଏଇଟାକୁ ଆଉଥରେ ଧୋଇକି ଆଉଥରେ ପୋତିଦେବି।
ପଚି ଯାଇଛି ନା କ'ଣ ତା ଇଏ?
କାଟିଦେବି ନା।
ଓହୋ।
ଏ ସବୁ କଟା ହବ, କାହିଁକିନା ମତେ ଲାଗୁନି ଆଉ ଏ ଅବସ୍ଥା।
ତାକୁ ସେଇଗୁରା ସବୁ କ'ଣ କଲୁ, ସଫା କରିଦେଇକି ସେଇଠି ସବୁ ଲଗେଇବୁ ଭଲସେ।
ହଁ, ସଫା କରିବି ତ କରି, ଏଇଟା ମେନ୍ କାଟିଦେବି।
ସେ ଆହୁରି ବି ହେଇଥାନ୍ତା, ଗଛର ଦାୟିତ୍ୱ ନେଇଥିଲେ ଆହୁରି ବି ଭଲ ହେଇଥାନ୍ତା।
ଇଏ ହେଲା କି ଏଇଟା ହେଲା ବ୍ରହ୍ମକମଳ ଗଛ।
ଆଉ ଏଠି ଆମର କି ଗଛ ଏଟା? ମାନେ ଏଇଟା ବ୍ରହ୍ମକମଳ, ବହୁତ ଫୁଲ ହେଲାଣି। ଜଗନ୍ନାଥଙ୍କ ପାଖକୁ କେତେ ଥର ବି ଗଲାଣି ଏଇଠୁ ଫୁଲ। ଏଥର ହେଇନି ନା କଢ଼?
ଏଥର ହେଇନି। ଯେ ସେ ଠାକୁରଙ୍କ ମାୟାରେ ଯେବେ ହବ ଆଉ।
ହଁ, ଏଇ ଗଛଟା ହେଉଛି ବ୍ରହ୍ମକମଳ ଗଛ।
ଏଇ ପତ୍ରରେ ଫୁଲ ହୁଏ ତାର, ବ୍ରହ୍ମକମଳ। ଆପଣ ଏଇଥିରୁ ହିଁ ଫୁଲ ବାହାରିବ, ମାନେ ପତ୍ରରୁ।
ପତ୍ରରେ ହୁଏ। ଏବେ ଆଉ ହେଇନି, କେତେ ଦିନ ହେଲାଣି ନା, ବର୍ଷେ ଦେଢ଼ ବର୍ଷ ହେଲା ଫୁଲ ହେଇନି, କାହିଁକିନା ବହୁତ 4-5 ଥର ଖଣ୍ଡେ ହେଇଛି ଫୁଲ। ତାଙ୍କ ସାଙ୍ଗେ ସାଙ୍ଗେ ପୁରୀ ଜଗନ୍ନାଥ ପାଖକୁ ନେଇଯାଆନ୍ତି ଫୁଲ।
ଠାକୁରଙ୍କ ଦୟା ଯେବେ ହବ, ସେ ଫୁଲ ହବ।
ହଁ, ସିଏ ତ ଠାକୁରଙ୍କ ଦୟା ନହେଲେ ଏ ଫୁଲ ବି ଫୁଟିବା ବି କାହା ପକ୍ଷେ ସମ୍ଭବପର ନୁହଁ।
ବହୁତ ବର୍ଷ ପରେ ଯେବେ ପ୍ରଥମ ମାନେ ପୁଅ ବୋଧେ ହେଲା ପରେ କି ପୁଅ ପେଟରେ ଥିଲା ବେଳେ ହିଁ first ତା ପରଠୁ ତ ହେଲା।
ହେଇଥିଲା, ତାପରେ ବି ହେଇଥିଲା।
ତ ଜାଣିପାରୁଥିବେ ଆମ ପୁତ୍ର ସୁପୁତ୍ର କେତେ ଭାଗ୍ୟବାନ।
ହଁ, ଭାଗ୍ୟବାନ।
ଖାଲି ମୋ ପାଇଁ ନୁହଁ, ଖାଲି ମୋ ପାଇଁ ନୁହଁ।
କାହିଁ, ତୋ ପାଇଁ ନୁହଁ କ'ଣ କି?
ସବୁ ନେଇଯାଉଛି, ଲେଜ କୁରକୁରେ ଯାହା ହଉଛି।
ଆଉ ତୁ ବା ଫାଷ୍ଟରୁ ଖାଇ ଖାଇକା ପୁରା ହେଇଗଲୁ, ଏତେ ବଡ଼ ହେଲୁ ଆସିକି।
ହେଲେ
ଆଉ ସିଏ ଏଇନା ଛୋଟ ପିଲା, ସିଏ ଏଇନା ଖାଇବ।
ଆଉ ଟିକେ ଖାଇବା ନା, ଯେତେ ଖାଇଲେ କଣ ହବ, ଛୋଟ ଛୁଆ ମାନଙ୍କୁ ଖାଇବାକୁ
ହଉ, ଗୋଟେ ଆମର ଝିଅ ଦେଖ କ'ଣ କରିଦେଇଛି, ସବୁ ପକେଇ ପାକେଇ ଗଦା କରିଦେଇଛି ପୁରା। ହଉ, କାମ ଚଲା, କାମ ଚଲା, ଶୀଘ୍ର ଶୀଘ୍ର କାମ ସାରିଦେ।
ମାଟି କାଢିଛି ଆ ଭିତରୁ ଦେଖିପାରୁଥିବେ ଏଇଠି। ଆଉ ତଥାପି ଗୋଟେ ଗଛ ଲାଗିଛି ଆମ କଳମୂଳେ, ଯୋଉଠି ସବୁ ମନ୍ଦାର ଗଛ, ପିଜୁଳି ଗଛ, ପଣସ ଗଛ ଅଛି, ସେଠି ଗୋଟେ ଆଉ ଗୋଟେ ଗଛ ଲଗେଇଛି। ସେଟା କୋଉ ଗଛ ଜାଣିନି, ମତେ ଏମିତି ଲାଗିଲା ଭଲ ଗଛଟା ବୋଲି ତାକୁ ଭଲସେ ଧୁଆ ଧୁଇ କରି ତା ଚେର କାଟି ଉପର ପତ୍ର ସବୁ କାଟିଦେଇ।
ମାନେ ଏତେ କାମ କରିସାରିଲୁ, ମାନେ ଖରାବେଳ ସାରା ଗରମ ହେଉଛି ତ ପିଲାଟା ଆସିକି ପୁରା ଚଲେଇଛି, ତାର କାମରେ ବ୍ୟସ୍ତ ଲଗେଇଛି ଆଉ। ହଉ, good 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 work.
ଧନ୍ୟବାଦ।
Okay. ଏଇଠି ଝିଅ ବାଲି ଥୁଆ ହେଇଛି, ବାଲି ନେଇକି।
ଏଇ ଦେଖିପାରୁଥିବେ, ବାଲି ଥୁଆ ହେଇଛି ଆମର, କିନ୍ତୁ କାର୍ଯ୍ୟକ୍ରମ ଚାଲିନଥିଲା, ଯେହେତୁ କଲେଜରେ ବ୍ୟସ୍ତ ଥିଲା, ମୁଁ ଟିକେ ଆଳସ୍ୟ ପ୍ରେମୀ, ତ ସେଇ ଯୋଗୁଁ ଚାଲିନଥିଲା। ଆଜି
କିନ୍ତୁ ଆଜି କେମିତି ସେ ଉଠିଛି କେଜାଣି, ମୁଁ ଜାଣିପାରୁନି ଯେ ସେ ବହୁତ ଆଳସ୍ୟ, କିନ୍ତୁ ଆଜି କ'ଣ ତାକୁ ମାନେ ଠାକୁର ଇଏ କଲା ଭଳିଆ ସେମିତି ଉଠି ଯାଇକି ସବୁ କାମରେ ବ୍ୟସ୍ତ ରହୁଛି। ଏଇଠି ତାଙ୍କ ଛାତ ଉପରେ ବେଲ, ବେଲ ବି ଆମେ କେତେ ଖାଇଲୁ, ବେଲ ଆଙ୍କ ଗଛର ବେଲ, ବେଲ ବହୁତ ମିଠା ବି ବେଲ।
ଆଉ
ହଁ, ଏ ବେଲ ବହୁତ ମିଠା।
ଆଉ ଏଠି ଦେଖିପାରୁଥିବେ, ମୋତେ ଦେଖାଯାଉନି, ଏଠି ଦେଖିପାରୁଥିବେ କଅଁଳିଆ ପତ୍ର ହେଇଛି, ଯେହେତୁ ଏବେ ଖରାଦିନ ହେଲା, ପତ୍ର ଝଡ଼ା ଟାଇମ୍ଟା ଟିକେ।
ବହୁତ ବେଲ ଖିଆ ସଇଲାଣି।
ବେଲ ଖିଆ ସଇଲାଣି ପ୍ରବଳ। ଆଉ ଏ ବେଲ ଆପେ ପଡ଼ିବ, କିନ୍ତୁ ବହୁତ ମିଠା। ଆଉ ସେ ଉପରେ ଦେଖିପାରୁଥିବେ ବଡ଼ ବଡ଼ ବେଲ। ଆଉ ସେଠି ଆମର ଦେଖିପାରୁଥିବେ ପିଜୁଳି ଗଛ। ଆଉ ଆପଣ ଦେଖିପାରୁଥିବେ ସେଠି ଆମର ପିଜୁଳି ଗଛ, ସେଇଗୋଟା ପଣସ ଗଛ ସେଇଟା ନୁହଁ, ସେଇଟା କୋଉ ଗଛ?
ପିଜୁଳି ଗଛ ସେପଟେ।
ପିଜୁଳି ଗଛ ସେଇଟା।
ବେଲ ଗଛ ସାଙ୍ଗରେ ମିଶି ଯାଉଛି।
ପିଜୁଳି ଗଛ ବେଲ ଗଛ ସହିତ ମିଶି ଯାଇଛି।
ସେପଟେ ପିଜୁଳି ଗଛଟା ରହିଛି।
ଆଉ ଗୋଟେ ସେ ଆର ଯୋଉ ରୋଡ଼ ସାଇଡ଼୍ରେ ଯୋଉ ପିଜୁଳି ଗଛ, ସେଇଟା ବହୁତ ମିଠା। ତାପରେ ପଣସ ଗଛ ବି ଆମର ହେଇଛି।
ପଣସ ହେଇଛି।
ହେଇଛି, କିନ୍ତୁ ତାକୁ କାଟି ନାହାନ୍ତି। ଆଉ ଗୋଟେ ହେଇଛି ଭିତରେ ପଣସ। ଆଉ ଏଇଠି ଦେଖିପାରୁଥିବେ ତଳକୁ, ସେଇଠି ବିଭିନ୍ନ ପ୍ରକାର ବିଭିନ୍ନ ମାନେ ମନ୍ଦାର ଫୁଲ ଆଉ ମଲ୍ଲି ଫୁଲ ଖାଲି ଦୁଇଟା ହିଁ ଲାଗିଛି, ଆଉ ଆଗକୁ ଆହୁରି ଲାଗିବ, ଆପଣ ଦେଖିବେ। ଆଉ ଏଠି ଦେଖିପାରୁଥିବେ ଶୁଖିଲା ପତ୍ର ତ ପଡ଼ିଛି, ଆଣିବାକୁ ପଡ଼ିବନି, ଟିକେ ନେଇକି କରିଦେଲେ ରାସ ଯେଉଁ କ'ଣ କହନ୍ତିନି, କ'ଣ ତ କହନ୍ତି, ଦେଶୀ ସାର ରୂପେ ପ୍ରୟୋଗ ହେବ। ଆଉ ଏଇଟା ବି ଭଲ କଥା, ଗଛ ଯେତିକି ଯାହା ବି ଲଗେଇବେ ଆପଣ, ମୋ ଅନୁସାରେ ଯେଉଁ ଦେଶୀ ସାର, ଯେମିତି ଗଛ ପତ୍ରକୁ କିଛି ଶୁଖି, ଗଛର ପତ୍ର କିମ୍ବା ପନିପରିବାର ଚୋପାକୁ ଶୁଖେଇ ଦେବେ, ତାପରେ ତାକୁ ଏମିତି ଖତ ଭାବେ ଦେଲେ ବି ଭଲ, ଗୋବରକୁ ବି ଖତ ଭାବେ ଦେଲେ ଭଲ। ଆଉ ମେନ୍ ହେଲା ଯଦି ଆପଣ ଏସବୁ କରିପାରୁନାହାନ୍ତି ତ ଅନଲାଇନ୍ରେ ବି ଆଣିପାରିବେ, ଯେମିତି ବୋନ୍ ମିଲ୍ ହେଇଗଲା, ଏସବୁ ଖତ ହେରିକା ବିଭିନ୍ନ ପ୍ରକାର ଅଛି। ନାଁ ମନେ ପଡ଼ୁନି, ମୁଁ କ'ଣ କରିବି, ବୋନ୍ ମିଲ୍ଟା ଖାଲି ମନେ ଅଛି, ହେଇଗଲା। ଆଉ ଯେତିକି ମୋ ହିସାବରେ ଦେଶୀ ସାର ଦେଲେ ମୋ ହିସାବରେ ବେଶୀ ଭଲ। ଆଉ ବିଭିନ୍ନ ପ୍ରକାର ବି ଅଛି, ଯେମିତି ଘରେ ବି ଆପଣ ଯଦି ଯେଉଁ ପୋକ ଲାଗିଗଲେ ଯେଉଁ ଗଛରେ ପକାନ୍ତି ସବୁ, ତ ତା ପାଇଁ ଆପଣ ଯଦି ଚାହିଁଲେ ବି ଘରେ ବି ବନେଇକି ପକାଇ ପାରିବେ, ଘରେ ବି ଅଛି। ଆଉ ମୁଁ ଏଇଠୁ ଆରମ୍ଭ କଲି, ତ ଆପଣଙ୍କୁ କିଛି ସବୁବେଳେ ଏଇ ଗଛର ଡିଟେଲ୍ସ ସବୁ ମୁଁ ଦେଉଥିବି, ତ ଆପଣ ଜାଣିପାରିବେ କି ଗଛଟା କେମିତି ବଢ଼େ। ମୁଁ ତ ଜାଣିନି, କିନ୍ତୁ ମୁଁ ତଥାପି ଚେଷ୍ଟା କରୁଛି ନିଜ ବୁଦ୍ଧି ବଳରେ ବଢ଼େଇବା ପାଇଁ। ତ ଆପଣ ଯାହା ବି ତ୍ରୁଟି ରହିବ, ଆପଣ ମୋତେ କହିପାରିବେ, ଆପଣ ମୋତେ କହିପାରିବେ ନିଶ୍ଚିନ୍ତ, ମୁଁ କିଛି ଖରାପ ଭାବିବି ନାହିଁ। ଆଉ ଏଇଠି ହେଲା ବାଲି, ଆଉ ସରି, ଏଇଟା କ'ଣ? ଏଇଟା ବାଲି ମାଟି ମିଶା, ଆଉ ଏଇଟା ବାଲି, ଏଇଟା ମାଟି, ପୂର୍ବକାଳୀନ 10 ବର୍ଷର ଅତୀତର ମାଟି।
ପ୍ରୋସେସିଂ ଜାରି ରହିଲା। ତଳେ ବାଲି ଦେଇଦେଇଛି, ତା ଉପରେ ମାଟି ଦେଇସାରିଲାଣି। ଗୋବର ହେଇଥିଲେ ଭଲ ହେଇଥାନ୍ତା। ତାପରେ ଗଛ ଲାଗିବ। ଜଣିଏ ପିଲା ଗଛ ଲଗାଉଛି ଯେ ତା ମା ବି ତା ସହିତ ଆସି ହେଲ୍ପ କଲାଣି।
ସେମିତିଆ ଯୋଉ ବ୍ରିଲିଆଣ୍ଟ ଛୁଆ ଲଗାଉଛନ୍ତି।
ମାନେ ଏତେ ଦିନ ଆଇଛି ଗଛ ଲଗେଇବାକୁ ଯେ କେତେ ଜଣ ଲାଗୁଛନ୍ତି ଗଛଟାରେ। ଗଛ ଲଗେଇବାର ଶୈଳୀ ଶିଖିନି, କିନ୍ତୁ ତାର ଯେମିତି ଲଗେଇ ପକଉଛି ସେମିତି। ଆଉ ସେ ଗଛ ହଲିଲାଣି, ତାକୁ ପୋତ ଭଲସେ। ଗଛ କହୁଥିଲା ମୁଁ ଏତେ ଦିନ ହେଲା ଥିଲି, କିଛି ନଥିଲି ଭଲ, ସେ ଉପାଡ଼ିକି ମୋର ସବୁ ଚେର ଫେର ସବୁ ଉପାଡ଼ି ଦେଲା। କୋଉଠୁ ଆଇଛି ଏ ଗଛ ଧରାଳି? କଟିଗଲା ସେ କଣ୍ଟା ଯୋଉ ଅଛି ନା ତା ଦେହରେ।
ପାଣି ଦେଲେ ସେ
ପାଣି ଦେଇଦେ ଶୀଘ୍ର, ସେ ପୁରା
ମାଟି ବାଲି ଯେତକ ଅଛି ଦେଇଦଉନୁ ତା ଦେହରେ।
ଗଛ ଲଗା ହେଇଗଲା ପୁରା। ଆଉ ଏ ଗଛ ବଞ୍ଚିଯିବ ଯେ।
ଗୋଟେ ଛୋଟିଆ ଗଛଟା।
ସେଇଥିରେ ଲଗେଇ ଦେ, ଗୁଞ୍ଜି ଦେ। Okay, bye bye. ଏବେ 4, 4:30 ବାଜିଗଲା। ଏବେ ଆମେ ଚାଲିଲୁ ବୁଲିବା ପାଇଁ, ବୁଲିବା ପାଇଁ ନୁହଁ, ଇଭିନିଂ ୱାକ୍ କରିବା ପାଇଁ ଚାଲିଲୁ ଆମେ 2 ଜଣ। କ'ଣ କରିବା, ମୁଁ ତ ପଳେଇ ଯାଇଥିଲି 7-8 ଦିନ ହେଲାଣି, ରିଟର୍ନ ଫେରିଛି ଚାକିରିରୁ। ଯେତେ ଚାଲିଲେ ସେ ବଡି ଝଡ଼ୁନି, ଯେତେ ବଡି ଝଡ଼ିବାର ନାହିଁ। କ'ଣ କରିବା, ଖାଲି ମାନେ ଘରେ ବସି ବସି ଚିଟି ମାରୁଛି ବୋଲି, କିନ୍ତୁ ବଡି ଫଙ୍କସନ୍ଟା ରଖିବା ପାଇଁକି ଚାଲୁଛୁ। ଆଉ ଘରେ କେତେ ବସିବୁ ଖାଲି, ସେଥିପାଇଁ କି 5-6 ରାଉଣ୍ଡ ଟିକେ ମାରିଦେଉଛୁ। ଆଉ କ'ଣ କରିବା। ଚାଲନ୍ତୁ, ବାଏ।